ଜୟ ଜଗନ୍ନାଥ। ଜବ୍ସ ୱାର୍ଲଡ ଚ୍ୟାନେଲ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଘରେ ସବୁ ସେଫ୍ ଥିବେ ଏବଂ ପ୍ରିପାରେସନ୍ ଚଲେଇଥିବେ। ସୋ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଜବ୍ ଆଲର୍ଟ ପାଇଁ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ସିଇଟି, କ'ଣ ଏହାର ଡିଟେଲ୍ ସବୁ, ନୋଟିଫିକେସନ୍ ସବୁ ଗଭର୍ଣ୍ଣମେଣ୍ଟ ବାହାର କରିଛି। ସୋ ଦେଖନ୍ତୁ, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ tweet. The National Recruitment Agency will prove to be a boon for crore of youngsters. Through the Common Eligibility Test, it will eliminate multiple tests and save precious time as well as resources. This will a boost to transparency. So cabinet approve ଦେଇଦେଇଛି। ଆଉ କ୍ୟାବିନେଟ୍ ଗୋଟେ ଏଜେନ୍ସି ତିଆରି କରିବ, ଯାହା ନାଁ ହେଉଛି ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି, ଯିଏ କଣ୍ଡକ୍ଟ କରିବ କମନ୍ ଏଲିଜିବିଲିଟି ଟେଷ୍ଟ। ସୋ ଆପଣଙ୍କ ଯେଉଁ କମନ୍ ଏଲିଜିବିଲିଟି ଟେଷ୍ଟ ରହିଛି ସିଇଟି, ତ ତାର ବଡ଼ି ରହିଲା ଆପଣଙ୍କର ଏନ୍ଆର୍ଏ, ଯେଉଁଟାକି ହେଉଛି ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି। ତ ଇଏ ରିପ୍ଲେସ୍ କରିବ ଆପଣଙ୍କର ଯେଉଁ ରହିଛି ଆର୍ଆର୍ବି ରେଲୱେଜ୍ର କିମ୍ବା ଏସ୍ଏସ୍ସି କିମ୍ବା ଆଇବିପିଏସ୍ର ଯେଉଁ ଷ୍ଟେଜ୍ ୱାନ୍ ଏକ୍ଜାମ୍ ରହିଛି, ଟିୟର୍ ୱାନ୍ ଏକ୍ଜାମ୍, ତାକୁ ଇଏ ରିପ୍ଲେସ୍ କରିବ। ସୋ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ପ୍ରୋସେସ୍। ଇଏ ଦେଖନ୍ତୁ, Common Eligibility Test gives more choice to job seekers. କେମିତି? ଯେମିତି ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏଟ୍ ଲେଭେଲର ଯେଉଁ ପୋଷ୍ଟ ଆପଣଙ୍କ ସବୁ ରହିଲା, ସିଜିଏଲ୍ ହେଇଗଲା, ଆଇବିପିଏସ୍ ହେଇଗଲା, ଆଇବିପିଏସ୍ ପିଓ ହେଇଗଲା, ଆର୍ଆର୍ବି ଯେଉଁ ସବୁ ଗ୍ରାଜୁଏଟ୍ ପୋଷ୍ଟ ରହିଛି, ତା ପାଇଁ ଗୋଟେ ସେପାରେଟ୍ ସିଇଟି ହେବ। 12th pass higher secondary, ତାଙ୍କ ପାଇଁ ଗୋଟେ ଅଲଗା ସିଇଟି ହେବ ଆଉ 10th pass ପାଇଁ ଗୋଟେ ଅଲଗା ସିଇଟି ହେବ। ତ ଦେଖନ୍ତୁ, ଲେଖା ହେଇଛି, separate CET to be conducted for three levels. ତିନିଟା ଲେଭେଲ୍ସର ଅଲଗା ଅଲଗା ସିଇଟି ହେବ। For non technical post, CET shall replace Tier 1 examination held by SSC, RRB and IBPS. So ଏଠି ବୁଝିବା କ'ଣ ହେଇଛି। ସୋ ଆମର ଆଇବିପିଏସ୍ ଦେଉ କିମ୍ବା ଆର୍ଆର୍ବି ଦେଉ କିମ୍ବା ଆମେ SSC CGL example for ନେବା। SSC CGL ଆପଣ ଟିୟର୍ ୱାନ୍ ଏକ୍ଜାମ୍ ଦେଉଛନ୍ତି, ସୋ ତାକୁ ରିପ୍ଲେସ୍ କରିବ ସିଇଟି। କିମ୍ବା ବା ଆପଣ ଆଇବିପିଏସ୍ର ପିଓ ଦେଉଛନ୍ତି, କ୍ଲର୍କ ଦେଉଛନ୍ତି, ତାର ଯେଉଁ ସବୁ ଷ୍ଟେଜ୍ ୱାନ୍ ଯେତେ ସବୁ ଏକ୍ଜାମ୍ ରହିଛି, ସବୁ ଷ୍ଟେଜ୍ ୱାନ୍ର ଏକ୍ଜାମ୍, ଟିୟର୍ ୱାନ୍ର ଏକ୍ଜାମ୍ ସବୁ ତାକୁ ରିପ୍ଲେସ୍ କରାଯିବ ସିଇଟିର ଗୋଟିଏ ଏକ୍ଜାମ୍ ଦ୍ୱାରା। ସୋ ୟା ଦ୍ୱାରା କ'ଣ ହେବ? ଆପଣ ଯେଉଁ ଥରେ ଆପଣଙ୍କର କ୍ଲର୍କ ବାହାରିଲା, ତା ପାଇଁ ଆପଣ ଆପ୍ଲାଏ କରୁଛନ୍ତି 800 ଟଙ୍କା କିମ୍ବା 1000 ଟଙ୍କା। ତାପରେ ଆପଣ ଆଇବିପିଏସ୍ ପିଓ ବାହାରିଲା, ତା ପାଇଁ ଆପଣ ଅଲଗା ଫି ଦେଉଛନ୍ତି। ପୁଣି ଏସ୍ଏସ୍ସି ବାହାରିଲା, ତା ପାଇଁ ପୁଣି ଆପଣ ଅଲଗା ଫି ଦେଲେ। ଆର୍ଆର୍ବି ବାହାରିଲା, ପୁଣି ତା ପାଇଁ ଆପଣ 500 ଟଙ୍କା ଦେଲେ। ସୋ ଆପଣଙ୍କୁ ଡିଫରେଣ୍ଟ ଟାଇମ୍ରେ ପୁଣି ଡିଫରେଣ୍ଟ ଥର ଆପଣଙ୍କୁ ପଇସା ପେମେଣ୍ଟ କରିବାକୁ ପଡ଼ିବନି। ଆପଣଙ୍କୁ ଥରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ତ ସେଇ ଥରେ ପେମେଣ୍ଟରେ ହିଁ ଆପଣ ସିଇଟି ଏକ୍ଜାମ୍ ଦେଇପାରିବେ, କେବଳ ଟିୟର୍ ୱାନ୍ ପାଇଁ, ଟିୟର୍ ଟୁ ପାଇଁ ନୁହେଁ। ତାପରେ ଦେଖନ୍ତୁ, ଲେଖା ହେଇଛି, CET to shortlist candidates for Group B and Group C post in central government examination. So SSC CGL ଆପଣ ଜାଣିଥିବେ, ସିପିଓ ଜାଣିଥିବେ, ଏ ସବୁ direct Group B, Group C post. ତାପରେ ଦେଖନ୍ତୁ, standard curriculum and degree of difficulty to be conducted in multiple Indian language. So ଏବେ ଆପଣଙ୍କୁ ଦେଖନ୍ତୁ, ଆର୍ଆର୍ବି ହେଇଗଲା କିମ୍ବା ଆପଣଙ୍କ ଏସ୍ଏସ୍ସି ହେଇଗଲା କିମ୍ବା ଆଇବିପିଏସ୍ ହେଇଗଲା, ତ ଆପଣଙ୍କ ଦୁଇଟା ଲାଙ୍ଗୁଏଜ୍ ରହୁଛି ସବୁବେଳେ, ଆଇଦର ଇଂଲିଶ ରହୁଛି ନହେଲେ ହିନ୍ଦୀ ରହୁଛି। ସୋ ଏମାନେ ସିଇଟି ଥ୍ରୁ ଚେଷ୍ଟା କରୁଛନ୍ତି କି ଆପଣଙ୍କ ଯେତେ ସବୁ ଲୋକାଲ୍ ଲାଙ୍ଗୁଏଜ୍ ରହିଲା, ଆଉ ସେମାନେ ଇନ୍ ଫ୍ୟୁଚର୍ ମେ ବି ଚେଷ୍ଟା କରିବେ କି ଆମର ଯେଉଁ ଏଇଟ୍ ସିଡ୍ୟୁଲ୍ରେ ଯେଉଁ ସବୁ ଲାଙ୍ଗୁଏଜ୍ ରହିଛି, ସେଇ ଲାଙ୍ଗୁଏଜ୍ ଥ୍ରୁରେ ମଧ୍ୟ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରାଇବେ। ସୋ ଆମେ ଯଦି ଓଡ଼ିଶାରେ ଆପ୍ଲାଏ କରୁଛୁ, ସୋ ଆମେ ଚାହିଁବା ତାହେଲେ ଓଡ଼ିଆରେ ମଧ୍ୟ ଆମେ ଲାଙ୍ଗୁଏଜ୍ ଚେଞ୍ଜ କରିକି ଏକ୍ଜାମ୍ ଦେଇପାରିବା। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, based on CET score, final selection to be made through separate specialized Tier 2, Tier 3 examination conducted by respective recruitment agency. So ଏଇ ପଏଣ୍ଟଟା ବୁଝନ୍ତୁ କ'ଣ। ଆପଣ ସିଇଟି ଏକ୍ଜାମ୍ ଦେଇଦେଲେ, ସପୋଜ୍ ଗୋଟେ ବର୍ଷରେ ଦୁଇଥର ସିଇଟି ହେବ। ଦେଖନ୍ତୁ, ଲେଖା ହେଇଛି ଗୋଟେ ବର୍ଷରେ ଆପଣଙ୍କର ଦୁଇଟା ମାତ୍ର ସିଇଟି ହେବ। ତ ସେ ଦୁଇଥର ସିଇଟିରେ ସବୁ ଆପଣ ଫାର୍ଷ୍ଟ ଥର ଯେଉଁ ଆପଣ ସିଇଟି ଦେଲେ, ତ ସେଇ ସିଇଟି ହେଉଛି ଟିୟର୍ ୱାନ୍। ଦେନ୍ କ'ଣ ହେବ? ଏସ୍ଏସ୍ସି ସିଜିଏଲ୍ ଯେମିତି ରହିଛି, ଟିୟର୍ ଟୁ ଷ୍ଟେଜ୍ ରହିଛି, ଟିୟର୍ ଥ୍ରୀ ଷ୍ଟେଜ୍ ରହିଛି, ସେଇଭଳିଆ ଆଇବିପିଏସ୍ ପିଓର କ୍ଲର୍କର ସେଇଭଳିଆ ମେନ୍ ଷ୍ଟେଜ୍ ରହିଛି। ସୋ ସେଇ ଷ୍ଟେଜ୍ ଗୁଡ଼ା ସେମାନଙ୍କ ବଡ଼ି ସେପାରେଟ୍ କଣ୍ଡକ୍ଟ କରିବ। ଆଉ ମୁଁ ମେନସନ୍ କରୁଛି, ତା ପାଇଁ ସେମାନେ ଅଲଗା ପେମେଣ୍ଟ ନେବେ ନାହିଁ। ଯେହେତୁ ଆପଣ ସିଇଟିରେ ଥରେ ପେମେଣ୍ଟ କରିଛନ୍ତି, ଆପଣ ଯଦି ସିଇଟିର ଟିୟର୍ ୱାନ୍ରେ ଆପଣ କ୍ୱାଲିଫାଏ କରିଛନ୍ତି, ତ ଟିୟର୍ ଟୁ ଆପଣ ଯେଉଁ ଯିବେ, ତା ପାଇଁ ଆପଣଙ୍କୁ ଅଲଗା ପେମେଣ୍ଟ କରିବାକୁ ନାହିଁ। ସେ ଥରେ ପେମେଣ୍ଟରେ ହିଁ ଆପଣ ଏଲିଜିବଲ୍ ହେଇପାରିବେ ଟିୟର୍ ଟୁ ପାଇଁ। ସୋ ଆପଣଙ୍କ ସିଜିଏଲ୍ ହେଇଗଲା, ସିପିଓ ହେଇଗଲା କିମ୍ବା ରେଲୱେର ଆର୍ଆର୍ବି ଜେଇ କିମ୍ବା ଆର୍ଆର୍ବି ଏନ୍ଟିପିସି ଯେଉଁ ଷ୍ଟେଜ୍ ଟୁ ହେବାର ଅଛି, ତା ପାଇଁ ଆପଣଙ୍କୁ ଅଲଗା ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ସେଇ ସିଇଟି ସ୍କୋର୍ ଟିୟର୍ ୱାନ୍ର ଆପଣଙ୍କୁ ମିଳିଯିବ ଟିୟର୍ ଟୁ, ଯେଉଁଟାକି ସେପାରେଟଲି କଣ୍ଡକ୍ଟ କରାଯିବ। ସେଇଟା ଆଉ ୟା ଅଣ୍ଡରରେ ଆସିବ ନାହିଁ, ସେଇଟା ଅଲଗା ବଡ଼ି ହେଇଯିବ। ତାପରେ ଦେଖନ୍ତୁ, ଲେଖା ହେଇଛି, CET score of a candidates will be valid for 3 years. So ଆମର ଯେମିତି ଗେଟ୍ ଏକ୍ଜାମିନେସନ୍ ରହିଛି, ସୋ ଗେଟ୍ ଯେଉଁମାନେ ଯାଉଥିବେ, ଯେଉଁମାନେ ଦେଉଥିବେ, ଇଞ୍ଜିନିୟରିଂ ଆସ୍ପିରାଣ୍ଟସ୍ ମାନେ ଜାଣିଥିବେ। ସୋ ଗେଟ୍ର ସ୍କୋର୍ ଆପଣ ଯେମିତି 3 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହୁଛି, ଏକ୍ଜାକ୍ଟଲି ସିଇଟି ସ୍କୋର୍ ମଧ୍ୟ ସେଇଭଳିଆ। ସିଇଟି ସ୍କୋର୍ ଆପଣଙ୍କର 3 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ସୋ ଆପଣ ସବୁ ବର୍ଷ ସିଇଟି ଦେଇପାରିବେ। ୟାର ଗୋଟେ ବର୍ଷର ଦୁଇଥର ମାତ୍ର କଣ୍ଡକ୍ଟ କରାଯିବ ସିଇଟି। ସୋ ସେ ଦୁଇଥର ଯାକ ଆପଣ ଏକ୍ଜାମ୍ ଦେଇପାରିବେ। ସୋ ଦୁଇଥର ଭିତରେ ଯେଉଁଟା ଆପଣଙ୍କର ବେଷ୍ଟ ସ୍କୋର୍, ସେମାନେ ସେଇଟା ନେବେ। ସୋ ଦେଖନ୍ତୁ, ଯେଉଁ ଲେଖା ହେଇଛି, "No restriction on number of attempts by the candidates." So ସେମାନେ କହୁଛନ୍ତି କି ଆପଣଙ୍କର ନମ୍ବର ଅଫ୍ ଆଟେମ୍ପ୍ଟସ୍ କିଛି ନାହିଁ, ଯେଥର ଚାହିଁବେ ଆପଣ ସେଥର ସିଇଟି ଦେଇପାରିବେ। ଯଦି ଗୋଟେ ବର୍ଷରେ ସେମାନେ ତିନିଥର ବି ଯଦି କଣ୍ଡକ୍ଟ କରୁଛନ୍ତି, ଆପଣ ତିନିଥର ଯାକ ସିଇଟି ଦେଇପାରିବେ, କିଛି ଅସୁବିଧା ନାହିଁ। ଗେଟ୍ ଏକ୍ଜାମିନେସନ୍ର କ'ଣ ପ୍ରୋବ୍ଲେମ୍ ହୁଏ? ସପୋଜ୍ ଗେଟ୍ ଏକ୍ଜାମିନେସନ୍ ଆପଣଙ୍କ ହେବାର ଅଛି ଫେବୃଆରୀ କିମ୍ବା ଜାନୁଆରୀରେ। ସପୋଜ୍ 2021ରେ ଜାନୁଆରୀ କି ଫେବୃଆରୀ ଆପଣଙ୍କ ଏକ୍ଜାମ୍ ହେବାର ଅଛି ଗେଟ୍। ସେଇ ଟାଇମ୍ରେ ଆପଣଙ୍କ ବାଇଚାନ୍ସ ଦେହ ଖରାପ ହେଇଗଲା କି ଆପଣଙ୍କ ପରିବାରରେ କାହାର ଦେହ ଖରାପ ହେଇଗଲା କି ଆପଣଙ୍କୁ ସେଥିରେ ଏକ୍ଜାମ୍ ଦେବା ପାଇଁ ଆପଣଙ୍କ ଦେହ ଠିକ୍ ନାହିଁ କି ମେଣ୍ଟାଲରେ ଆପଣ ଠିକ୍ ନାହାନ୍ତି କି ଏକ୍ଜାମ୍ ଆପଣ ଯାଇକି ଆପିୟର କରିପାରିବେ, ତ ଆପଣଙ୍କର ସେଇ ବର୍ଷର ଗେଟ୍ ଏକ୍ଜାମ୍ର ପ୍ରିପାରେସନ୍ ପୁରା ବର୍ବାଦ ହେଇଗଲା। କିନ୍ତୁ ସିଇଟି ଏକ୍ଜାମିନେସନ୍ ସେଇଟା ହେବନି। ଆପଣ ଯଦି ସେଇ ଟାଇମ୍ରେ ଏକ୍ଜାମ୍ ସପୋଜ୍ ମିସ୍ କରିଦେଇଛନ୍ତି କିମ୍ବା ଦେଇପାରିନାହାନ୍ତି କୌଣସି କାରଣବଶତରୁ, ତ ଆପଣ ଆଉ ଥରେ ମଧ୍ୟ ସେଇ ବର୍ଷ ଟ୍ରାଏ କରିପାରିବେ ସିଇଟି ଏକ୍ଜାମିନେସନ୍ରେ। ସେଇଟା ହେଉଛି ୟାର ଭଲ ପଏଣ୍ଟ। ଆଉ ଆପଣଙ୍କର ଯେତେ ଥର ଆପଣ ଦେବେ 3 ବର୍ଷ ଯାକ, ସପୋଜ୍ ଆପଣ 2021ରେ ସିଇଟି ଦେଲେ, ତାପରେ 2022ରେ ସିଇଟି ଦେବେ, ତାପରେ 2023ରେ ସିଇଟି ଦେବେ। ସୋ ଏଇ ଯେଉଁ 3 ବର୍ଷ ଭିତରେ ସପୋଜ୍ ବର୍ଷକୁ ଦୁଇଥର ସେମାନେ ସିଇଟି କଣ୍ଡକ୍ଟ କଲେ, ଯେଉଁ ଛଅ ଥର ଏକ୍ଜାମ୍ ଦେବେ, ସେ ଛଅ ଥର ଏକ୍ଜାମ୍ର ସବୁଠୁ ଯେଉଁଟା ବେଷ୍ଟ ସ୍କୋର୍, ସେଇଟା ହିଁ ସେମାନେ ରିକ୍ରୁଟମେଣ୍ଟ ପାଇଁ ନେବେ। ମାନେ ଆପଣଙ୍କ ଟିୟର୍ 2 ହେଲା କି ଟିୟର୍ 3 ହେଲା କିମ୍ବା ଇଣ୍ଟରଭ୍ୟୁ ପାଇଁ ହେଲା, ସେମାନେ ସେଇଟାକୁ ହିଁ କନସିଡ଼ର କରିବେ, ଯେଉଁଟା ସବୁଠୁ ବେଷ୍ଟ ସ୍କୋର୍ ହେବ। ଆଉ ଆପଣଙ୍କ ଏଜ୍ ଲିମିଟ୍ ଯେତିକି ରହିଛି, ସପୋଜ୍ ଯେମିତିକି ଆପଣ କ୍ଲର୍କ ପାଇଁ ହେଇଗଲା, କ୍ଲର୍କ ପାଇଁ ଯେତିକି ଏଜ୍ ଲିମିଟ୍ ଥିବ କିମ୍ବା ଏସ୍ଏସ୍ସି ସିଜିଏଲ୍ର କିଛିଟା ପୋଷ୍ଟ ପାଇଁ ଯେମିତି 30 ଏଜ୍ ରହିଛି, ସୋ 30 ଏଜ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ନନ୍ଷ୍ଟପ୍। ଯେତେ ଥର ଆପଣ ଚାହିଁବେ ସେଥର ମଧ୍ୟ ଆପ୍ଲାଏ କରିପାରିବେ ସିଇଟି। ତାପରେ ଦେଖନ୍ତୁ, ଲେଖା ହେଇଛି, "Relaxation in upper age limit to provide." ଏଇଟା ତ ଯେମିତି ରହିଥାଏ, ST, SC, OBC ଏମାନଙ୍କ କ୍ୟାଣ୍ଡିଡେଟ୍ ପାଇଁ ରିଲାକ୍ସେସନ୍ ଏଜ୍ ମଧ୍ୟ ରହିଛି ଅପର ଏଜ୍ ଲିମିଟ୍ ପାଇଁ। ତ ଦେଖନ୍ତୁ, ଏହାର ଭଲ ପଏଣ୍ଟ କ'ଣ? Reduce time taken in the selection process. So selection ପ୍ରୋସେସ୍ରେ ଆପଣ ଟାଇମ୍ ଦେଖନ୍ତୁ, ଆପଣ IBPS ଥରେ ଦେଲେ, କ୍ଲର୍କ ଥରେ ଦେବେ, ପିଓ ପରେ ପୁଣି ଦେବେ, ପୁଣି RRB ଥରେ ବାହାରିବ ଆଇବିପିଏସ୍ର, ପୁଣି ଏସ୍ଏସ୍ସି ସିଜିଏଲ୍ ଥରେ ବାହାରିବ। ତ ଅଯଥା ଟାଇମ୍ ଲସ୍ ହେବା ଅପେକ୍ଷା ଗୋଟେ ଥର ହିଁ ମାନେ ପରୀକ୍ଷା କରିବେ। ତା ବାଦ ଆପଣ ଯାହା ଆପଣ ଯେଉଁଥିରେ ସିଲେକ୍ଟ ହେଲେ, ଟିୟର୍ 2, ଟିୟର୍ 3, ସୋ ତା ବାଦ ସେଇଟା ଅଲଗା ପ୍ରୋସେସ୍ ତା ପାଇଁ ଚାଲିବ। ତ ଆପଣଙ୍କୁ ବାରମ୍ବାର ଗୋଟେ ବର୍ଷ ସବୁବେଳେ ଅଲଗା ଫର୍ମ ଭରିକି ଅଲଗା ପଇସା ଖର୍ଚ୍ଚ କରିବା, ଟାଇମ୍ ଲସ୍ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଲେଖା ହେଇଛି, "Mitigates hardship for candidates from appearing in multiple exams of multiple agency." ତ ଯେମିତି ଠିକ୍ କଥା ମଧ୍ୟ ଲେଖା ହେଇଛି, IBPS ହେଇଗଲା, SSC ହେଇଗଲା, ରେଲୱେ ହେଇଗଲା, ତ ମଲ୍ଟିପଲ୍ ଏଜେନ୍ସିରେ ଆପଣଙ୍କୁ ଫର୍ମ ଭରିବାକୁ ପଡ଼ିବନି, ଗୋଟେ ଥର ହିଁ ହେଇଯିବ। ନେକ୍ସଟ ଦେଖନ୍ତୁ, ଲେଖିଛି, "CET to be conducted over 1000 center. Every district will have at least one exam center, including the 117 aspiration district." So ଏଇଟା ଗୋଟେ ବହୁତ ଭଲ ପଏଣ୍ଟ। ଆଗରୁ କ'ଣ ହେଉଥିଲା, ସିଇଟି ପୂର୍ବରୁ ସେମାନେ କ'ଣ କରୁଥିଲେ? ସପୋଜ୍ ଆପଣ ଏକ୍ଜାମିନେସନ୍ ସେଣ୍ଟର ଅଛି, ଆଇଦର ଆପଣ କଟକ ଦେଇପାରିବେ କିମ୍ବା ଭୁବନେଶ୍ୱର ଦେଇପାରିବେ। ଆପଣଙ୍କୁ ଯେଉଁଠି ବି ଥାଆନ୍ତୁ, ଆପଣ କେନ୍ଦ୍ରାପଡ଼ାରେ ଥାଆନ୍ତୁ କିମ୍ବା ସୁନ୍ଦରଗଡ଼ରେ ଥାଆନ୍ତୁ, ଆପଣଙ୍କୁ ସେଇଠି ଏକ୍ଜାମ୍ ଆପିୟର କରିବାକୁ ପଡ଼ିବ। କିଛିଟା ସିଟି ରହିଗଲା, ସେଇଥିରେ ଯାଇକିନା ଆପଣ ପର୍ଟିକୁଲାର ଆପ୍ଲାଏ କରିବାକୁ ପଡ଼ିବ। ତ ସିଇଟି ଦ୍ୱାରା ସେମାନେ ଚେଷ୍ଟା କ'ଣ କରୁଛନ୍ତି? ଯେତିକି ବି ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟରେ ସେମାନଙ୍କର ଗୋଟିଏ ନା ଗୋଟିଏ ଏକ୍ଜାମ୍ ସେଣ୍ଟର ଥିବ। ତ ଆପଣଙ୍କର ଯିବା ଆସିବା ସମୟ, ଯିବା ଆସିବା ଖର୍ଚ୍ଚ, ରହିବା ଖର୍ଚ୍ଚ, ନହେଲେ ସବୁବେଳେ କ'ଣ ଆମେ ସବୁବେଳେ ଚେଷ୍ଟା କରୁ ଖୋଜିବାକୁ କିଏ ରିଲେଟିଭ୍ ଥିବ କିମ୍ବା କିଏ ସାଙ୍ଗ ଥିବ, ତାଙ୍କ ଘରେ ଯାଇ ରହିବା ପାଇଁ। କେହି ନଥିଲେ ଆପଣ ହୋଟେଲ ଯାଇ ରହୁଥିଲେ, ଟ୍ରେନ୍ରେ ଯାଉଥିଲେ, ଯିବା ଆସିବା କରୁଥିଲେ, ଦେହ ଖରାପ ଥିଲେ ମଧ୍ୟ ଆପଣ ଯିବାକୁ ପଡ଼ୁଥିଲା। ତ ସେସବୁ ଜିନିଷ, ସେ ବର୍ଡ଼ନ୍ ସବୁ ଏମାନେ କମେଇଦେବେ ସିଇଟି ଥ୍ରୁ। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ହେଇଗଲା, ସପୋଜ୍ ଜଣେ ସମ୍ବଲପୁରରେ ଅଛି, ସମ୍ବଲପୁର ସେଣ୍ଟର ଆଗରୁ ନଥିଲା, ଏବେ ସପୋଜ୍ ସମ୍ବଲପୁର ସେଣ୍ଟର ହେଇଯିବ, ତ ସେ ସମ୍ବଲପୁର ସେ ଯାଇକି ଦେଇପାରିବ ଆରାମସେ ପରୀକ୍ଷା। ନେକ୍ସଟ ପଏଣ୍ଟ ଦେଖନ୍ତୁ, "Better access for rural unprivileged candidates and women." So ଝିଅ ପିଲାମାନଙ୍କ ପାଇଁ ଏଇଟା ତ ଆହୁରି ବହୁତ ବେଟର୍ ହେଲା। ତାଙ୍କୁ ଆସି ଭୁବନେଶ୍ୱର କିମ୍ବା କଟକରେ ଆଉ ଆସି ଏକ୍ଜାମ୍ ଦେବାକୁ ପଡ଼ିବନି, ତାଙ୍କର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମାନେ ଯାଇକି ଏକ୍ଜାମ୍ ଦେଇପାରିବେ। ସୋ ଏହା ରହିଗଲା ସିଇଟିର ସବୁ ଡିଟେଲ୍। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, 2020ର ଯେତିକି ସବୁ ଏକ୍ଜାମ୍ ରହିଛି, ସେଇଟା ଆପଣଙ୍କ IBPS ହେଇଗଲା କିମ୍ବା ଆପଣଙ୍କ RRB NTPC ହେଇଗଲା କିମ୍ବା ଆପଣଙ୍କ SSC CGL 2020 ହେଇଗଲା, SSC CHSL 2020 ହେଇଗଲା, 2020ର ଯେତେ ସବୁ ଏକ୍ଜାମ୍, ସେଗୁଡ଼ା ସବୁ ଯେମିତି କଣ୍ଡକ୍ଟ ହେବାର ଅଛି ସେଭଳିଆ ହିଁ କଣ୍ଡକ୍ଟ ହେବ। ସେଗୁଡ଼ା ସିଇଟି ଅଣ୍ଡର ଆସିବନି। ସିଇଟି ଷ୍ଟ୍ରିକ୍ଟଲି ଲାଗୁ ହେବ 2021 ପରଠୁ। ସୋ ମୁଁ ସଜେଷ୍ଟ କରିବି, ଯେଉଁମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଯେଉଁମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ସବୁ ଚେଷ୍ଟା କରନ୍ତୁ 2020ରେ ଯାହା ବି ସବୁ ଏକ୍ଜାମ୍ ବାହାରିବାର ଅଛି ସେସବୁ କ୍ଲିୟର୍ କରିବା ପାଇଁ। ଆପଣ ସିଇଟି ଭରସାରେ ଜମା ରୁହନ୍ତୁ ନାହିଁ। ସିଇଟିର କେଉଁ ଭଳିଆ ପ୍ୟାଟର୍ନ ରହିବ, ଡିଫିକଲ୍ଟି ଲେଭେଲ୍ କିଭଳିଆ ରହିବ, କିଛି ଜଣା ନାହିଁ। ସୋ ବେଟର୍ ହେବ ଆପଣ ଏଇ ବର୍ଷ ହିଁ ସିଲେକ୍ସନ୍ ନେଇକି ଯାଆନ୍ତୁ।
ଷ୍ଟ୍ରଙ୍ଗଲି ପ୍ରିପେୟାର କରନ୍ତୁ। Give your best effort for all exams of 2020. So ମୋ ତରଫରୁ ଆପଣଙ୍କୁ ଅଲ୍ the best. ଭିଡ଼ିଓଟି ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟାକୁ। ସମସ୍ତଙ୍କ ସହ ସେୟାର କରନ୍ତୁ ଯେଉଁମାନେ ସବୁ ଜାଣିନାହାନ୍ତି ସିଇଟି କ'ଣ। ଆଉ ତା ବାଦ ବି ଆପଣଙ୍କ କିଛି ଡାଉଟ୍ ରହିଛି ଯଦି ସିଇଟିରେ, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। So thanks for your time. Stay safe at home, be happy.